ଆଫଗାନିସ୍ତାନ ବିପକ୍ଷରେ ଟି-20 ମ୍ୟାଚ୍ ଜିତି ଦୀପାବଳି ଭେଟି ଦେଲା ଟିମ୍ ଇଣ୍ଡିଆ। ବୃହତ୍ ବିଜୟ ହାସଲ କରିଛି। 66 ରନ୍ରେ ଜିତିଲା ଭାରତ। 211 ରନ୍ ବିଜୟ ଲକ୍ଷ୍ୟକୁ ପିଛା କରି ଆଫଗାନିସ୍ତାନ 7 ୱିକେଟ୍ରେ 144 ରନ୍ କରିଥିଲା। ମହମ୍ମଦ ସାମି 3, ଅଶ୍ୱିନ 2 ଏବଂ ବୁମରା ଓ ଜାଡେଜା ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ପ୍ରଥମେ ବ୍ୟାଟିଂ କରି 210 ରନ୍ର ପାହାଡ଼ ଛିଡ଼ା କରିଛି ଟିମ୍ ଇଣ୍ଡିଆ। ପ୍ରଥମେ ରୋହିତ ଶର୍ମା ଓ ଲୋକେଶ ରାହୁଲ ଓପନିଂ ପାର୍ଟନରସିପ୍ରେ ଆଫଗାନ ବୋଲରକୁ ନିର୍ଦ୍ଧୁମ ପ୍ରହାର କଲେ। ରୋହିତ ଶର୍ମା 74 ଓ ଲୋକେଶ ରାହୁଲ କରିଛନ୍ତି 69 ରନ୍। ଏମାନଙ୍କ ପରେ ରିଷଭ ପନ୍ତ ଓ ହାର୍ଦ୍ଦିକ ପାଣ୍ଡ୍ୟା ଆଫଗାନ ବୋଲରକୁ ନିସ୍ତୁକ ପିଟିଥିଲେ। ବିସ୍ଫୋରକ ବ୍ୟାଟିଂ କରିଥିଲେ ପାଣ୍ଡ୍ୟା, 13 ବଲ୍ରୁ 35 ରନ୍ ପିଟିଛନ୍ତି। ଏଥିରେ ଅଛି 4ଟି ଚୌକା ଓ 2ଟି ଛକା। ସେହିପରି ରିଷଭ ପନ୍ତ 13 ବଲ୍ରୁ କରିଛନ୍ତି 27 ରନ୍। ପନ୍ତ ମାରିଛନ୍ତି 3ଟି ଛକା। ଆଫଗାନିସ୍ତାନ ବିପକ୍ଷରେ ଟିମ୍ ଇଣ୍ଡିଆ ଆଜିର ମ୍ୟାଚ୍ରେ 10ଟି ଛକା ମାରିଥିଲା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଫୋନ୍ ଲାଇନରେ ରହୁଛନ୍ତି। ସୁତ ବେହେରା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଆଫଗାନିସ୍ତାନ ବିପକ୍ଷରେ ଟି-20 ମ୍ୟାଚ୍ ଯେଭଳି ଭାବରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ରହିଥିଲା, ୟାକୁ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ଗତକାଲି ଭାରତୀୟ ଦଳ ସମ୍ପୂର୍ଣ୍ଣ ପ୍ରଭାବ ବିସ୍ତାର କରି ମ୍ୟାଚ୍ ଖେଳିଥିଲା। ପୂର୍ବ ମ୍ୟାଚ୍ର ଯୋଉ ଚାପରୁ ସେମାନେ ମୁକୁଳିଥିଲେ। ପ୍ରଥମେ ଟସ୍ ହାରିଥିଲେ ଏବଂ ବ୍ୟାଟିଂ ମିଳିଥିଲା ଭାରତକୁ। ଏବଂ ଦୁଇ ଓପନର, ଯେମିତିକି ଦି ଜଣ ଯାକ ଭାରତର ମୁଖ୍ୟ ବ୍ୟାଟ୍ସମ୍ୟାନ, ଗତକାଲି ଫର୍ମକୁ ଫେରିଲା ଭଳିଆ ଲାଗିଥିଲା ଏବଂ ସେମାନେ ତାଙ୍କର ଚିରାଚରିତ ଢଙ୍ଗରେ ବ୍ୟାଟିଂ କରିଥିଲେ ଏବଂ ମୂଳରୁ ହିଁ ପ୍ରଭାବ ବିସ୍ତାର କରି ବ୍ୟାଟିଂ କରିଥିଲେ। 10 ଓଭର ସରିଲା ବେଳକୁ ବୋର୍ଡରେ 85 ରନ୍ ଥିଲା, କୌଣସି ୱିକେଟ ଯାଇନଥିଲା। ଆଉ ରୋହିତ ଶର୍ମା, କେଏଲ ରାହୁଲ ଯେଉଁଭଳି ଢଙ୍ଗରେ ବ୍ୟାଟିଂ କରିଥିଲେ, ଗୋଟେ ଦୃଢ ମୂଳଦୁଆ ପକାଇଥିଲେ। ରୋହିତ ଶର୍ମା 74 ରନ୍ କରିଥିଲେ 157 ଷ୍ଟ୍ରାଇକ୍ ନେଇକି ଏବଂ କେଏଲ ରାହୁଲ 69 ରନ୍ କରିଥିଲେ ସେ 143 ଷ୍ଟ୍ରାଇକ୍ ରେଟ୍। ତେଣୁ ଗୋଟେ ଭଲ ଦୃଢ ମୂଳଦୁଆ ପକାଇବା ପରେ ଏବଂ ତାକୁ ଭଲ ଏଣ୍ଡ ଫିନିଶ କରିଥିଲେ ରିଷଭ ପନ୍ତ ଆଉ ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟା 269 ଷ୍ଟ୍ରାଇକ୍ ରେଟ୍ରେ କାଲି ରନ୍ କରିଥିଲେ। 13ଟି ବଲରୁ ସେ 35 ରନ୍ ଏବଂ ରିଷଭ ପନ୍ତ 13ଟି ବଲରୁ 27 ରନ୍ କରିଥିଲେ। ଯେମିତି ଗୋଟେ ଗତକାଲି ଲାଗିଥିଲା ଗୋଟେ ଚାମ୍ପିୟନ ଟିମ୍ ଖେଳିଲା ଭଳିଆ। ଆଫଗାନିସ୍ତାନର ସ୍ପିନର ମାନଙ୍କୁ ମଧ୍ୟ ସିଏ ସମସ୍ତ ଏଇ ମାନେ ତାଙ୍କ ଆଟାକରୁ କେହି ବର୍ତ୍ତି ନଥିଲେ। ତେଣୁ ଗୋଟେ କାଲି ସେମିଫାଇନାଲ ଯିବାର ଆଶା ଉଜ୍ଜୀବିତ ହୋଇଛି କହିଲେ ଅତ୍ୟୁକ୍ତି ହବ ନାହିଁ।
ଆଜ୍ଞା, ନିହାତି ଭାବରେ ଇଏ ଆଶା ଗୋଟେ ପ୍ରକାର ଉଜ୍ଜୀବିତ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଫୋନ୍ ଲାଇନରେ ଥିଲେ, ବିସ୍ତୃତ ଭାବରେ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ।